ଭଦ୍ରକ ଜିଲ୍ଲାରେ ଯେଉଁ ବନ୍ୟା ଏଥର ମୌସୁମୀ ରେନଫଲ୍ ଯୋଗୁଁ ଆସିଛି, ସେଥିରେ ଛଅଟା ବ୍ଲକ ପ୍ରଭାବିତ ରହିଛି। ଛଅଟା ବ୍ଲକ ଭିତରେ ବର୍ତ୍ତମାନ ଟୋଟାଲ 111 ଗ୍ରାମ ପଞ୍ଚାୟତରେ ବନ୍ୟାର ପ୍ରଭାବ କିଛି ନା କିଛି ଦେଖାଯାଇଛି। ଆଜିକା ଦିନରେ ଯଦି ଦେଖିବା, 24ଟା ଗ୍ରାମ ପଞ୍ଚାୟତରେ ପ୍ରକୃତରେ ବନ୍ୟାର ପାଣି ରହିଛି, ଲୋକମାନେ ପ୍ରଭାବିତ ହେଉଛନ୍ତି। ଟୋଟାଲ ଆମେ 346ଟା କିଚେନ୍ ଏବଂ ସେଲ୍ଟର ଚଲାଉଛୁ, ଯେଉଁଠିକି 2 ଲକ୍ଷର ଉର୍ଦ୍ଧ୍ୱ ଲୋକ ମାଗଣା ଖାଦ୍ୟ ପାଉଛନ୍ତି ଏବଂ ରିଲିଫ ମେଟେରିଆଲ ମଧ୍ୟ ପାଉଛନ୍ତି। ଆମର ଯେହେତୁ ପାଣି ବହୁତ ଜାଗାରେ କମି ଆସିଲାନି, ବିଶେଷତଃ ଭଣ୍ଡାରୀ ପୋଖରୀ ଏବଂ ଧାମନଗର ବ୍ଲକ ଧୀରେ ଧୀରେ ପାଣି କମି ଆସିଲାନି ଏବଂ ସାଲନ୍ଦୀ ଏବଂ ବୈତରଣୀ ରିଭରର ଲେଭେଲ, ଜଳସ୍ତର ବି ବର୍ତ୍ତମାନ ଡେଞ୍ଜର ଲେଭେଲ ତଲେ ଅଛି। ତଥାପି ଯେଉଁ ଜୁଆରର ପ୍ରଭାବ ଅଛି, ପୂର୍ଣ୍ଣିମା ଦିନ ସହିତ କୋଇନସାଇଡ୍ କରିବା ଯୋଗୁଁ ସେ ଜୁଆର ପ୍ରଭାବରେ ବ୍ୟାକୱାଟର୍ସ ଏବଂ କିଛି ନଦୀର ସରପ୍ଲସ୍ ୱାଟର ସେଟା ମିଶିକରି ଚାନ୍ଦବାଲି ବ୍ଲକ ତଥା ତିହିଡ଼ି ବ୍ଲକର କିଛି ଗ୍ରାମ ପଞ୍ଚାୟତରେ ବିଶେଷ ପ୍ରଭାବ ଏବେ ବି ଅଛି ଏବଂ 4-5 ଫୁଟ ପାଣିର ସ୍ତର ମଧ୍ୟ ରହୁଛି, ଯେଉଁଠି ଓଡ୍ରାଫର ଆଠଟା ଟିମ୍ ମଧ୍ୟ ଡିପ୍ଲୟ ହୋଇଛନ୍ତି, ଏନ୍ଡିଆର୍ଏଫ୍ର ଟିମ୍ ମଧ୍ୟ ଡିପ୍ଲୟ ହୋଇଛନ୍ତି ଏବଂ ରିଲିଫ ରେସ୍କ୍ୟୁ ୱାର୍କ କ୍ରମାଗତ ଭାବେ ଚାଲିଛି। ଆମେ ବହୁତ ଅଞ୍ଚଳ ଥିଲା ଯେଉଁଟାକି ଆକ୍ସେସିବିଲିଟି ବହୁତ କମ୍ ଥିଲା, 3-4 ଘଣ୍ଟା ବାଇ ବୋଟ୍ ଆମେ ଯିବାକୁ ପଡ଼ୁଥିଲା। ଆମେ ବର୍ତ୍ତମାନ ତାକୁ ଆଇଡେଣ୍ଟିଫାଏ କରିକି ମଝିରେ ବିଭିନ୍ନ ସେଲ୍ଟର ବି କ୍ରିଏଟ୍ କରିଛୁ, ଯେଉଁଟାକି ଡିଷ୍ଟାନ୍ସ ଆମର କମାଇ ଦେଇଛି। ଏହା ସହିତ ଯଦି ବିଶେଷ ଲକ୍ଷ୍ୟ କରିବା ଯେ ଆମର ଜିଲ୍ଲାରେ ବନ୍ୟାର ଏତେ ପ୍ରଭାବ ସତ୍ତ୍ୱେ କୌଣସି ମନୁଷ୍ୟର ବା କୌଣସି ପଶୁର ପ୍ରାଣହାନି ଘଟିନି ଏବଂ ସେଟା ଆମର ଟିମ୍ର ତତ୍ପରତା ନିଶ୍ଚୟ ପ୍ରକାଶ ପାଉଛି। ବର୍ତ୍ତମାନ ଆମର ଚ୍ୟାଲେଞ୍ଜ ରହିଲା ଯେ ବନ୍ୟା ପାଣି ଯେତେବେଳେ କମି କମି ଆସୁଛି, ଯେଉଁ ଟ୍ୟୁବୱେଲ୍ ଗୁଡ଼ା ଏବେ ୟୁଜେବଲ୍ ହେଇଯିବ, ତାକୁ ସଜାଡ଼ିବା ଏବଂ ତାଙ୍କୁ ଟ୍ରିଟମେଣ୍ଟ କରିବା, ସୋ that ଆମର ହଇଜା ବା ଟାଇଫଏଡ଼୍ ଏସବୁ ପାଣି, ଦୂଷିତ ପାଣିର ଯେଉଁ ପ୍ରଭାବ ରହୁଛି, ସେଟା ଆମେ ଯେମିତି ଏଲିମିନେଟ୍ କରିପାରିବା। ଆମର 14ଟା ମେଡ଼ିକାଲ ଟିମ୍ ରହିଛି, RRT, rapid response team ଆମେ ବନେଇଛୁ ଏବଂ ସାତଟା ଭେଟେରିନାରୀ ଟିମ୍ ମଧ୍ୟ ବନେଇଛୁ, ଯେଉଁମାନେ ନଜର ରଖୁଛନ୍ତି ଏବଂ ବିଭିନ୍ନ ଜାଗାରୁ ଡିସେଣ୍ଟ୍ରିର ଯଦି ବିକ୍ଷିପ୍ତ କେସ୍ ବି ଆସୁଛି, ତାକୁ ଆମେ ସାଙ୍ଗେ ସାଙ୍ଗେ ରେସ୍କ୍ୟୁ କରିକି ତାଙ୍କୁ ହସ୍ପିଟାଲରେ ଆଣିକି ଟ୍ରିଟମେଣ୍ଟ ଦେଉଛୁ, ସୋ that community ତାର ପ୍ରଭାବିତ ହେବ ନାହିଁ। ତା ସହିତ ପାଣି ଯୋଗାଣ ସରବରାହ କରିବା ପାଇଁ ଆମେ ବିଭିନ୍ନ ଟ୍ୟାଙ୍କର ମାଧ୍ୟମରେ ପାଣି ଦେଉଛୁ ଲୋକାଲ ସ୍ତରରେ। ଏହା ସହିତ ତିନିଟା ରାଜ୍ୟ ସରକାରଙ୍କର ହସ୍ତକ୍ଷେପରେ ତିନିଟା ଆମ ପାଖରେ ମୋବାଇଲ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଆସିଛି, ଯେଉଁଟାକି ପ୍ରାୟ 50ରୁ 60 ହଜାର ପାଉଚ୍, ୱାଟର ପାଉଚ୍ ଡେଲି କରିପାରୁଛି, ଯେଉଁଟା ମାଧ୍ୟମରେ ଲୋକମାନେ ପିଇବା ପାଣି ଯୋଗାଣ ପାଉଛନ୍ତି।
ସାର୍, ଧୀରେ ଧୀରେ ପାଣି ଛାଡ଼ିବା ସହିତ ଗୃହପାଳିତ ପଶୁମାନେ ବାହାରକୁ ଯିବା ଟିକେ ଅସମ୍ଭବ ଭଳି ଲାଗୁଛି। ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି ପ୍ରଶାସନ?
ତାଙ୍କ ଗୃହପାଳିତ ପଶୁର ବର୍ତ୍ତମାନ ଯେଉଁ ଗୋଚର ଜମି ସବୁ ପାଣିରେ ରହିଲା, ସେଥିପାଇଁ ତାଙ୍କୁ ଗୋଖାଦ୍ୟ ଆମେ ପ୍ରୋଭାଇଡ଼ କରୁଛୁ। ଆଜିକା ଦିନରେ ଦେଖିବା ଯଦି ଟୋଟାଲ 238 ମେଟ୍ରିକ୍ ଟନ୍ ଗୋଖାଦ୍ୟ ସପ୍ଲାଇ ହେଇଛି ଏବଂ ବିଭିନ୍ନ ଅଞ୍ଚଳରେ ଆମର ଭେଟେରିନାରୀ ଅଫିସରମାନଙ୍କ ଆସେସମେଣ୍ଟ ଅନୁସାରେ, ଲାଇଭ୍ ଇନ୍ସପେକ୍ଟରଙ୍କୁ କ୍ୟାଟଲ୍ ରେଜିଷ୍ଟର ଅନୁସାରେ ମେଜରମେଣ୍ଟ କରିକି ଆମେ ଲୋକଙ୍କୁ କ୍ୟାଟଲ୍ ଗୋଖାଦ୍ୟ ମଧ୍ୟ ଦେଉଛୁ। ତା ସହିତ ଯେମିତି ଯେମିତି ଆମର ଡେଲି ରିକ୍ୱାରମେଣ୍ଟ ରହୁଛି, ସେଟା ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦେଉଛୁ, ଯେଉଁଠୁକି ଆମକୁ ପ୍ରପରଲି ସେ ସପ୍ଲାଇ କରୁଛନ୍ତି।
ସ୍ୱାସ୍ଥ୍ୟଗତ
ଆମର ସ୍ୱାସ୍ଥ୍ୟ ସମସ୍ୟାରେ ଆମେ ଦେଖିବା, ଆମର ବିଶେଷ ସର୍ଭିଲାନ୍ସ, ଡିଜିଜ୍ ସର୍ଭିଲାନ୍ସ ପ୍ରୋଗ୍ରାମ ଚାଲିଛି, ଯେଉଁଥିକି ଆମେ ଡିସେଣ୍ଟ୍ରି ବା ଡିସେଣ୍ଟ୍ରି କେସ୍ 24ଟା ଆଇଡେଣ୍ଟିଫାଏ କରୁଛୁ। ମାନେ ଆଉଟବ୍ରେକ୍ ହେଇନି ଏଇଟା, ସ୍ପୋରାଡିକ୍ କେସେସ୍ ଆମେ 24ଟା ଦେଖିଛୁ, ଯେଉଁମାନେ ସମସ୍ତେ ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି ଇନଷ୍ଟିଟ୍ୟୁସନ୍ସରେ। ପ୍ରାୟ 78ଟା ବିଭିନ୍ନ bite cases, including insect bite or snake bite or unknown ବାଇଟ୍ସର ଆମେ କେସେସ୍ ପାଇଛୁ, ଯେଉଁମାନଙ୍କୁ ବିଭିନ୍ନ ମାଧ୍ୟମରେ ଆମକୁ ଖବର ଆସିଛି ଏବଂ ତାଙ୍କୁ ରେସ୍କ୍ୟୁ ମଧ୍ୟ କରାଯାଇଛି। ବିଶେଷତଃ ଟ୍ୟୁବୱେଲ୍ର ଟ୍ରିଟମେଣ୍ଟ ବହୁତ ଜୋର କଦମରେ ଚାଲିଛି। ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ପାଇଁ ତିନିରୁ ଚାରିଟା ଆମେ ଟିମ୍ ଗଠନ କରିଛୁ। ଇଭେନ୍ କି ଅଲଗା ବ୍ଲକ ଯେଉଁଟାକି ପ୍ରଭାବିତ ନ ହେଇନି, ତାଠୁ ବି ଟିମ୍ ଆଣିକି ଆମେ ବର୍ତ୍ତମାନ କାମ କରୁଛୁ। ସବୁ ଟ୍ୟୁବୱେଲ୍ ଡିସଇନଫେକ୍ଟ କରାଯାଉଛି। ଆଜିକା ଦିନରେ 3400 ଟ୍ୟୁବୱେଲ୍ ବନ୍ୟା ପ୍ରଭାବରୁ ବାହାରି ଯାଇଛି, ପାଣି କମିଯାଇଛି। ତେଣୁ ତା ଭିତରେ 3200ଟା ଟ୍ୟୁବୱେଲ୍ ଆମେ ଟ୍ରିଟମେଣ୍ଟ କରିସାରିଛୁ।